ମୋ ପଛରେ କାଇଁ ଲାଗିଛ? କୋଉଠି ଅଛ ତୁମେ? ତମକୁ ଆଉ କେହି ମିଳିଲାନି ନା କଣ ଏକା କହିବି, ତମ ପାଟି ଅଖାଡୁଆ। ମ୍ୟାଡ଼ାମ, ଆପଣ ଭଲ ଭଲ।
କେମିତି ଅଛନ୍ତି?
କାଇଁ କେହି ନାହାନ୍ତି କୁଆଡ଼େ କିଛି, ମୁଁ ଏକୁଟିଆ କେତେବେଳୁ ଆସି ଠିଆ ହେଇଛି।
ଆଚ୍ଛା, ଇଏ ଏଇ ତ କଥା। ଆଉ ଆପଣ ନା କୁଆଡେ ଧ୍ୟାନ ଦିଅନ୍ତି? ଆମର ସବୁ ଜିନିଷ ପତ୍ର, ସରଞ୍ଜାମ ପତ୍ର ସବୁ ବନ୍ଦୋବସ୍ତ ହଉଥିଲା ନା।
କୋଉଠି?
ଆରେ ସେଇଠି ଦେଖ।
ଏହେ, ଦକ୍ଷିଣ ଦିଗ। ମୁଁ ଚାରିଆଡ଼େ ବୁଲିବାଲି ମୋର ଲକ୍ଷ୍ୟ ନାହିଁ, ଦକ୍ଷିଣ ଦିଗରେ ପଡ଼ିଛି ଆଉ
ତାହେଲେ ଆଉ ଡେରି କରିବାନି, ଆପଣଙ୍କ କୁତୁକୁତିଆ କଥାକୁ ଆମ ଭୁରି ଭୋଜନ ପେଟେ ଖାଇବା, ସେ ବି ଦେଶୀ ଓଡ଼ିଆ ଖାଇବା।
ନା। ଓହୋ, ଆଜ୍ଞା, ଚାଲନ୍ତୁ କହୁନୁ ମ୍ୟାଡ଼ାମ, ଚାଲନ୍ତୁ।
ସବୁ ପ୍ରସ୍ତୁତି ସରିଛି, ମାଡ଼ିଯିବା। ଠିକ ଅଛି, ଆସନ୍ତୁ। ମୁଁ ଆଗେ ଆଗେ, ଆପଣ ପଛେ ପଛେ।
ପଛେ ପଛେ।
ଠିକ ଅଛି, ଆମେ ଆଉ ଡେରି କରିବାନି।
ହଁ
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ପାଖରେ ନାଲି ଆମ୍ବ ଜ୍ଞାନ ଭାଇ ଅଛନ୍ତି। ତେବେ ଜ୍ଞାନ ଭାଇ ଯିଏକି ନାଲି ଆମ୍ବ ପାଇଁ ବହୁତ ହି ପରିଚିତ, ଘରେ ଘରେ ପରିଚିତ, କିନ୍ତୁ ଖାଲି ନାଲି ଆମ୍ବ ନୁହେଁ, ତାଙ୍କର ଏତେ ବଢିଆ କମେଡି, ଓହୋ, ହସି ହସି ଆପଣ ରହିବେ।
ହଁ,
ଆମେ ପ୍ରଥମେ କରିବା ଛୁଇଁ ଆଳୁ ଚିଙ୍ଗୁଡ଼ି ବଢି ପକେଇ ଗୋଟେ ବଢିଆ ବେସର ପାଣିରେ।
ବଢ଼ିଆ। ଆଉ ତାହେଲେ କେମିତି କ'ଣ ଟିକେ କାଇଦା ଟିକେ ଦେଖେଇଲ, ମୁଁ ଟିକେ ସପୋର୍ଟିଂ କରିବି।
ଆଗେ କଟାକଟି ଟିକେ କରିଦବା, ଠିକ ଅଛି?
ଆଉ କଟାକଟି, ତାହେଲେ ମୁଁ କଟାକଟିଟା କରିଦେବି।
ହଁ, ଛୁଇଁକୁ ଆଳୁକୁ ଏସବୁ କାଟିବାର ଅଛି, ହେଲା।
ଆଉ ହଁ
ନିଅ ଜ୍ଞାନ ବାବୁ, ଆପଣ ଏଇ କଟାକଟି କଲା ଭିତରେ ଆମେ ଟିକେ ବଢି ସବୁ ଟିକେ ଭାଜିଦବା, ଠିକ ଅଛି?
ଆଜ୍ଞା, ହଁ ହଁ ହଁ, ବାବା,
ବଢି ଭାଜିବା ପାଇଁ ଆଜ୍ଞା ଟିକେ ସ୍ୱତନ୍ତ୍ର ପ୍ରସ୍ତୁତି ଦରକାର, ମାନେ କଡ଼େଇଟା ଆଗେ ଗରମ ହବ, ବଢିକୁ ଶୁଖିଲା ଭାଜିବା, ତାପରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଆମେ ତାପରେ ଭଲ କରି ଭାଜିଦବା। ଆଚ୍ଛା, ତାହେଲେ ବଢିଟା ଟିକେ ଭାଜିବା, ବଢିଟା ଟିକେ ବଢେଇ ଦେଲେ।
ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା,
ଆମ ଓଡ଼ିଆ ମାନଙ୍କର ବଢି ଅତି ପ୍ରିୟ, ସେଥିପାଇଁ ବଢି ଆମେ ଟିକେ ଶୁଖିଲା ଖାଲି ଟିକେ ଭାଜି ପକେଇବା।
ଅତି ପ୍ରିୟ। ସେ ନଗଦ ବାହା ହେବା ପିଲାମାନଙ୍କୁ ମୁଁ କହୁଛି, ଯୁବକ ଶ୍ରେଣୀମାନଙ୍କୁ, ତମ ସ୍ତ୍ରୀ କି ଟିକେ ରେଷ୍ଟ ଦେଇକି ନିଜେ ରୋଷେଇ ବାସ ଟିକେ ଶିଖ।
ହଁ,
ଏଇ ଯେଉଁ ଆଜି ଯେଉଁ ରୋଷେଇଟା ହେଉଛି, ଇଏ ଖରାଦିନିଆ ବହୁତ ବେଷ୍ଟ ରୋଷେଇଟା।
ବାহ,
ଏଇଗୁଟା ଯଦି ତମେ ଶିଖିଗଲ ପୁଅ ପିଲାମାନେ, ତାହେଲେ ସ୍ତ୍ରୀମାନେ 2 3ଟା ଖଣ୍ଡେ ଗେଲ କରିଦେବେ। କୋର୍ସଟା ମୋର ହେଇଗଲା, ଆପଣଙ୍କଠୁ ଦେଖି ଶିଖିଗଲି, କାଲିଠୁ ଆରମ୍ଭ ହେଇଯିବ।
ହଁ, ଆଚ୍ଛା, ଏତେ ବଢିଆ କିଣି କାଟିଦେଲେ।
ଆଉ
ଆଚ୍ଛା, ବର୍ତ୍ତମାନ ବଢି ଶୁଖିଲା ଭାଜି ହେଇଗଲା।
ହଁ ହଁ, ତେଲ ହଁ ନିଅନ୍ତୁ ଆଜ୍ଞା।
ତେବେ ବର୍ତ୍ତମାନ ଏଥିରେ ଆମେ ଟିକେ ସୋରିଷ ତେଲ ଟିକେ ଦିଅ ଆମକୁ। ସେଇଟା ବଢିଟା ଆମର ଭାଜି ହେଇଛି, ଏଥିରେ ଆମେ ଅଳ୍ପ ଟିକେ
ବାহ ବାହ ବାହ, ଆଜି କି ବଢ଼ିଆ ଆଇଟମ୍।
ସୋରିଷ ତେଲ ପକେଇଦବା, ଯାହାଦ୍ୱାରା କ'ଣ ହେଇଯିବ, ସୋରିଷ ତେଲକୁ ଭଲ କିଣି ପିଇଯିବ, ତା ସହିତ ବଢିଆ କୁଡ଼ୁକୁଡ଼ୁ ବି ଲାଗିବ।
କୁଡ଼କୁଡ଼, ହଁ
ତେବେ ଆମର ବଢି ହେଇଯାଇଛି। ଏଇ ଯୋଉ ଆଇଟମ୍ ଯେମିତି ଆପଣ କହିଲେ, ଘରେ ବି ସମସ୍ତେ କରିପାରିବେ ଆଉ ଅତି ସହଜରେ ବି କରିପାରିବେ।
କରିପାରିବେ
ଏବେ ଆମେ ଯେହେତୁ ବଢି ଭାଜି ସାରିଲେଣି, ଚିଙ୍ଗୁଡ଼ିଟାକୁ ବି ଆମେ ଜମାରୁ ଛାଡ଼ିବାନି, ଚିଙ୍ଗୁଡ଼ି ବି ପକେଇବା।
ଆଜ୍ଞା। ନା,
ତ ସେଥିପାଇଁ ଆଗେ ଆମେ ତେଲ ପକେଇବା।
ଚିଙ୍ଗୁଡ଼ିରେ ତ ହଳଦୀ ଫଳଦୀ ସବୁ ପଡ଼ିଯାଇଛି। ଆଉ
ଦିଅନ୍ତୁ ତେଲଟା ଦେଲେ, ସୋରିଷ ତେଲ ଦେଲେ। ତେବେ ତେଲ ହାଲକା ଟିକେ ଆମେ ଗରମ ହବା ପାଇଁ ଅପେକ୍ଷା କରିବା।
କରିବା।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ନାଲି ଆମ୍ବ ଆପଣଙ୍କୁ କଣ ପାଇଁ ଡାକନ୍ତି?
ମ୍ୟାଡ଼ାମ କୁହନ୍ତୁ। ଦୀର୍ଘ 1999 ମସିହାରୁ ଏ ଯାତ୍ରା ଚାଲିଲା, ତା ଭିତରେ କିଛି ଗୋଟେ ହେଇପାରିଲା ନାହିଁ।
ହଁ,
ଏ ଯେଉଁ ଜ୍ଞାନ ନାଁଟା ଯେଉଁ ବାପା 21,000 ଦେଇଦେଲେ, ଏଟା ଟୋଟାଲ ସୁପର ଫ୍ଲପ୍।
ହୁଁ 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 ଆରେ
ଜ୍ଞାନ ମାନେ ପାନରେ ଚୂନ ମାଇଲା ଭଳିଆ ହେଇଗଲା। କିନ୍ତୁ ବିଶ୍ୱାସ କରନ୍ତୁ, ଲୋକମାନଙ୍କର ଆଉ ମା ଶାରଳା ମାଙ୍କର ଯେଉଁ ଆଶୀର୍ବାଦଟା ମୋ ଉପରେ ରହିଗଲା, ଦେଖିଲେ ଟୋକାଟା ଏତେ ଦିନ ହେଲା ଖଟିଲାଣି, ଗୋଟେ ସବଜେକ୍ଟ ଦେଇଦେବା ନାଲି ଆମ୍ବ।
ଆଚ୍ଛା, ହୁଁ ହୁଁ
ବା ବା ବା, ନାଲି ଆମ୍ବ। ଏଇ ତ ଆମର ପ୍ରଭୁ ଲିଙ୍ଗରାଜ ମନ୍ଦିର ପାଖରେ କିନି ଆମର ସୁଟିଂ ଚାଲିଥିଲା।
ଆଚ୍ଛା, ହଁ ହଁ,
ଗୁଲୁଆ କହିଲେ, ଭାଇ ତମେ ତ କଳା ଲୋକଟା, ଆଉ ନାଲି ଆମ୍ବ ତମକୁ ସୁଟ୍ କରିବନି, କିନ୍ତୁ ନାଲି ଆମ୍ବ ମୁଁ ଦେଇଛି ମାନେ ନାଲି ଆମ୍ବ ଟ୍ରାକ୍ଟା ରହିବ। ଇଏ ତ ସିଜିନଟା ନାଲି ଆମ୍ବ ନାହିଁ, ଆମ୍ବ ବି ନାହିଁ।
ଆଚ୍ଛା, ହଁ ହଁ, ହୁଁ,
ଲାଷ୍ଟକୁ ଗୋଟେ ମାର୍କେଟରୁ ଆମ୍ବଟେ ଆଣିଲେ, ସେଇଟା ପୁଣି ଦେଖିବାକୁ ନୀଳ ଭଳିଆ, ତା ଦେହରେ ଗୋଟେ କଲର୍ ଦିଆହେଲା ନାଲିର, ସିଏ ତଥାପି ଠିକ୍ ସୁଟିଂ ବେଳକୁ ସିଏ ବି ନୀଳ ହେଇଗଲା।
ବାପରେ, ଆରେ ଆଚ୍ଛା ଆଚ୍ଛା
ମୁଁ କହିଲି ନାଇଁ, ନୀଳ ଆମ୍ବ ଦେଇଦିଅ, ନହେଲେ କଳା ଆମ୍ବ ଦେଇଦିଅ। ନା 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 ନା, ନାଲି ଆମ୍ବ ଦିଆହବ।
ଆଚ୍ଛା ଆଚ୍ଛା,
ତାପରେ ତ ମୋ ଭାଇର ତୁଣ୍ଡ ସତୁଣ୍ଡ ହେଲା, ସବୁ ଦର୍ଶକମାନଙ୍କର ଆଶୀର୍ବାଦ, ପିଲା ଛୁଆ ଘରେ ଘରେ ସବୁଆଡ଼େ ପୁରା ପଲ୍ଲୀରେ ନାଲି ଆମ୍ବ ନାଲି ଆମ୍ବ ହେଇଗଲା।
ହଁ ହଁ ହଁ।
ମୁଁ କହିଲି ଦେଖନ୍ତୁ, ଆଉ ଭାଉଜଙ୍କୁ ଛାଡ଼ିଲା ପରେ ମୋ ପୁଅ ଗୋଟିଏ ବୋଲି ପୁଅ।
ଘରେ ସମସ୍ତେ କିଏ ଅଛନ୍ତି ଭାଉଜଙ୍କୁ ଛାଡ଼ିକି?
ଆଉ
ଆପଣଙ୍କ ପୁଅ ଆପଣଙ୍କୁ କେବେ ନାଲି ଆମ୍ବ କହି ଡାକିଛନ୍ତି?
କୁହନାହିଁ କୁହନାହିଁ, ସେ ସବୁବେଳେ ମୋତେ କହିଦେଉଛି, ଆଉ ବାପା ବୋଲି ଡାକୁନି, କହିଦେଉଛି ଯେ ଟିକେ ତାର କଥାଟା ଟିକେ ଅଡ଼ୁଆ ତଡ଼ୁଆ ହେଇଗଲା। ତା ମୁଁ ଯେଉଁ ଜିନିଷଟା କହିଛି ଯଦି ନ ଆଣିପାରିଲି, ସେ ଯେଉଁ ଜିନିଷଟା କହିଥିବ ସରିଲା ନାଲି ଆମ୍ବ।
ହଁ ହଁ,
ମୁଁ କହିଲି ହେଇଠି ମାନେ ମୁଁ କ'ଣ ବାପା ବା ମୁଁ ତୋର ଅଜା ହେବି ନା, କାହିଁ ଗୋଟେ ସେମିତି ହଉଛ ନାଲି ଆମ୍ବ, ଏମିତି କହିଦେଉଛି ଗେଲରେ।
ଆରେ ବା, ମାନିବାକୁ ପଡିବ।
ଆଉ ସ୍ତ୍ରୀ ବି ପଛଉନି, ସିଏ ବି ଡାକି ଦେଉଛି।
ବାह, ଦେଖିଲେ ପୁରା ଆପଣଙ୍କ ଭଳିଆ ନାଲି ନାଲି ହେଇକି ପୁରା ଏକାରେ ଭାଜି ହେଇଛି ନାଇଁ?
ହଁ ନାଲି ପୁରା। କୋମଲ ମ୍ୟାଡ଼ାମ, ଆପଣ ମାନିବାକୁ ପଡ଼ିବ।
ଠିକ ଅଛି।
କେତେ ଶୀଘ୍ର ସବୁ କରିଦଉଛନ୍ତି।
ଏବେ ତାହେଲେ ଇଏ ଭଜା ଗୁଡ଼ାକ ଆମେ ବାହାର କରିଦେବା।
କାଢ଼ିଦବା,
ବ୍ୟସ୍ତ ହୁଅନ୍ତୁନି, ଏ ହାତରେ ଆମେ ସାଙ୍ଗେ ସାଙ୍ଗେ ବାହାର କରିଦେବା। ଏବେ ଆମର ବହୁତ ଭଲ କରି ଚିଙ୍ଗୁଡ଼ି ଆମେ ଭାଜି ସାରିଛେ।
ଆଜ୍ଞା।
ତେଲ ଟିକେ ପକେଇକି, ଟିକେ ଜିରା ପକେଇକି ଆମେ ତାପରେ ମସଲା ପକେଇବା। ଦିଅନ୍ତୁ, ତେଲ ଦିଅନ୍ତୁ।
ବାସ୍ ବାସ୍, ଜିରା ନିଅନ୍ତୁ।
ଆଗେ ଟିକେ ତେଲକୁ,
ଏଇଟା ଟ୍ରେନିଂ ପିରିୟଡ଼ ଚାଲିଛି ମୋର।
ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଫୁଟଣ ପାଇଁ ଜିରା ଟିକେ ପକେଇଦେବା।
ଆଉ ଟିକେ ପକେଇଦବା
ନାଇଁ ନାଇଁ ନାଇଁ, ବେଶୀ ପକାନ୍ତୁନି, ପିତା ଲାଗିବ। ମସଲାଟା ଏବେ ଦେଇଦିଅନ୍ତୁ।
ଏଇଟା।
ତେବେ ଏଇ ଯୋଉ ସୋରିଷ ବଟା ମସଲା ଅଛି, ସୋରିଷ, ରସୁଣ, କଞ୍ଚା ଲଙ୍କା ଦେଇକି ଆମେ ଭଲକି ବାଟିଛୁ। ଅଳ୍ପ ଟିକେ ହଳଦୀ ମୁଁ ପକେଇ ଦେଇଥିଲି, ମୁଁ ତାକୁ ସିଧା ପକେଇଦେବି ଏଇ ମସଲାରେ।
ବାহ,
ଏବେ ଏଇ ଯୋଉ ମସଲାଟି ଅଛି ଭଲ କିଣି ହେଇଯାଇଛି, ମାନେ ଟିକେ କଷି ହବ।
ହଁ,
ସେଥିରେ ଆମେ ଟିକେ ବଟା ହଳଦୀ, ବଟା ଲଙ୍କା ଏସବୁ ଟିକେ ପକେଇଦବା।
ଲଙ୍କା ଆଜ୍ଞା,
ଠିକ ଅଛି, ଦିଅନ୍ତୁ। ହଳଦୀ ଆମେ ଆଗରୁ ଟିକେ ପକେଇଥିଲୁ ଏଥିରେ, ସେଥିପାଇଁ ମୁଁ ଅଳ୍ପ ଟିକେ ଖାଲି ପକେଇଦେବି, ନହେଲେ ବେଶୀ ହଳଦିଆ ହଳଦିଆ ଲାଗିବ।
ହଳଦିଆ ହଳଦିଆ।
ଏବେ ଏଥିରେ ଆମେ ବଟା ହେଇଥିବା ଯୋଉ ଲଙ୍କା ଅଛି ତାକୁ ଆମେ ପକେଇଦବା।
ବାহ,
ଆଚ୍ଛା, ବର୍ତ୍ତମାନ ତ ମସଲା ଆପଣ ଦେଖନ୍ତୁ ଭଲକି ଫୁଟି ଆସିଲାଣି, ହାଲକା ହାଲକା ତେଲ ବି ଛାଡ଼ିଲାଣି।
ହଁ, ଏଇ ସମୟରେ ଆଳୁ ଆଜ୍ଞା ବୋଇଲା।
ତ ଆମେ ଏବେ ଆଳୁ ପକେଇବା, ଯୋଉ ଗୋଟା ଆଳୁ। ହଁ, ଭଲ କରି କ'ଣ କଲେ ମସଲା ସହିତ ମିଶିଯିବ, ଭଲ ବାସ୍ନା ବି ଆସିବ।
ବାह
ତ ଆମେ ପୁରା ଚୋପା ଲଗା ଆଳୁ କାଟିଛୁ ଲମ୍ବା ଲମ୍ବା କରିକି। ଆପଣ ଯେମିତି ଲମ୍ବା ଆଳୁଟାকে କାଟିଛନ୍ତି ସେମିତି ଲମ୍ବା କରିକି। ଆଳୁଟାକୁ ଆମେ ଟିକେ ଭଲ କରି ମସଲା ସହିତ କଷିଦବା, ଗୋଳେଇଦବା।
ବାह, ଆଜ୍ଞା,
ଏବେ ପୁରା ବଢ଼ିଆ କରି ମସଲା ଫୁଟୁଛି, ଆଳୁ ବି ପଡ଼ିଛି, ଆଳୁ ଟିକେ ସିଝିବ ହାଲକା ଟିକେ।
ହଁ
ସେଥିପାଇଁ ଏଇଥିରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା।
ଆଜ୍ଞା,
ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ।
ଠିକ
ଚିଙ୍ଗୁଡ଼ିରେ ଆମେ ଆଗରୁ ହଳଦୀ ଲୁଣ ପକେଇକି ଗୋଳେଇକି ରଖିଥିଲେ, ସେଥିପାଇଁ ବେଶୀ ଲୁଣ ପକେଇବା, ନହେଲେ ଆମକୁ ଲୁଣିଆ ଲାଗିବ।
ରଖିଥିଲେ ଲୁଣ।
ତେବେ ଏଇଟା ବର୍ତ୍ତମାନ ଆମେ ଟିକେ ଗୋଳେଇ ଦେବା, ଅଳ୍ପ କିଛି ସମୟ ପାଇଁ ଆମେ ତାକୁ ଟିକେ ଛାଡ଼ିଦେବା। ଆଳୁ ପୁରା ଭଲ କରି ଯେତେବେଳେ ମିଶିଯିବ ଆମେ ଖୋଲିବା ଏବଂ ବାକି ଜିନିଷ ପକେଇବା। ତେବେ ଆକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଠିକ ଅଛି। ଆଚ୍ଛା, ତ ମତେ ଲାଗୁଛି କୁରକୁର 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 ଶବ୍ଦ ଯୋଉ ହେଲାଣି, ଇଏ ହେଇଯିବଣି ବୋଧେ।
ଆଜ୍ଞା, ହଁ ହଁ, ହଁ, ଏଇଟା ନିଅନ୍ତୁ।
ହଁ, ବାह, କାହିଁକି ବ୍ୟସ୍ତ ହଉଛନ୍ତି, ଅଭ୍ୟାସ ହେଇଗଲାଣି ପରା।
ଓ
ତ ଏଇ ଯୋଉ ପାଣି ଫୁଟୁ ଫୁଟୁ ହେଇଗଲାଣି, ଏଇଥିରେ ଆମେ ଛୁଇଁ ପକେଇବା, ଟମାଟର ପକେଇବା, ଚିଙ୍ଗୁଡ଼ି ପକେଇବା, ବଢ଼ି ପକେଇବା।
ହଁ ହଁ, ବାସ୍,
ଠିକ ଅଛି। ତ ବର୍ତ୍ତମାନ ଆମେ ଏଥିରେ ଛୁଇଁ ପକେଇବା। ଏଇ ଯୋଉ ଖାଦ୍ୟଟି ଆଜି ଆମେ କରୁଛୁ, ପ୍ରତ୍ୟେକ ଓଡ଼ିଆ ଘରେ ଆଜ୍ଞା ହୁଏ।
ପୁରା ବଢ଼ିଆ।
ଟମାଟର ପକେଇବା, ପକେଇ ଦିଅନ୍ତୁ, ଏବଂ ଚିଙ୍ଗୁଡ଼ି ପକେଇବା ଆଉ ବଢ଼ି। ଭଜା ହେଇଥିବା ଚିଙ୍ଗୁଡ଼ି ଏବେ ଆମେ ଏଥିରେ ପକେଇଦେଲୁ, ଆଉ ଭଜା ହେଇଥିବା ବଢ଼ି। ଭଲ କରି ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଆଚ୍ଛା ଆଚ୍ଛା,
ବୁଝିଲେ, ଆପଣ ଟ୍ରେନିଂ ନେଉଛନ୍ତି। ଏବେ ଆମର ସବୁତକ ପ୍ରସ୍ତୁତ ପୁରା ବଢ଼ିଆ କରି ଗୋଳେଇ ହେଇଯାଇଛି, ସିଝିବ ସବୁ ଜିନିଷ ଗୁଡ଼ିକ, ସେଥିପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ବଢ଼ିଆ ବାସ୍ନା ତ ହଉଛି, କେମିତି ହେଇସାରିଲାଣି।
ଆଜ୍ଞା, ବାह,
ଆରେ ବାह, ଏ ପୁରା ଫୁଟୁ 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 ହେଇକି ପୁରା ଫୁଟୁଛି।
ପୁରା।
ଆଉ ଆଳୁ ବି ଆମର ଦେଖନ୍ତୁ ପୁରା ବଢ଼ିଆ କିଣି ସିଝି ଯାଇଛି। ବେଳେବେଳେ ମୁଁ କ'ଣ କରେ, ଆଳୁକୁ ମଝି ମଝିରେ ଟିକେ ଟିକେ ଏମିତି ଭାଙ୍ଗିଦିଏ। ଆଳୁଟା ଯେତେବେଳେ ତରକାରୀରେ ମିଶିଯାଏ, ବାସ୍ନାଟା ବି ବହୁତ ବଢ଼ିଆ ହୁଏ।
ବାह
ଆମେ ଏବେ ଆଉ ଡେରି କରିବାନି, ତାକୁ ବାହାର କରିବା।
ବାହ,
କିନ୍ତୁ ବାହାର କରିବା ପୂର୍ବରୁ ଟିକେ ଯଦି କଟା ଧନିଆ ପକଉ ବହୁତ ବଢ଼ିଆ ଲାଗେ। ତ ଆମେ କଟା ଧନିଆ ଟିକେ ପକେଇବା।
କଟା ଧନିଆ। ସମସ୍ତେ ଦେଖନ୍ତୁ କୋଉ ଭଳିଆ ଆଇଟମଟା ତିଆରି ହେଉଛି।
ଏବେ ଚାଖିବାର ସମୟ ଆସିଯାଇଛି, ତ ବାହାର କରିବା।
ଆସିଯାଇଛି। କି ବାସ୍ନା, କି ଟେଷ୍ଟ, ୱାଣ୍ଡରଫୁଲ, ବ୍ୟୁଟିଫୁଲ, ସୁଇଟେବୁଲ।
ଏବେ ଆପଣ ଟିକେ ଚାଖିକି କୁହନ୍ତୁ କି ଏଇଟା ଆପଣଙ୍କୁ କେମିତି ଲାଗୁଛି।
ବାह ବାହ ବାହ, ଆহ ବାହ ବାହ ବାହ, ମୋର ତ ପାଟି ତ ଲାଳ ବୋହିଲାଣି ଆଉ।
ଖାଆନ୍ତୁ, କେମିତି ଲାଗୁଛି?
ନା, ବାହ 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 ବାହ, ୱାଣ୍ଡରଫୁଲ, ସୁଇଟେବୁଲ, କମ୍ଫର୍ଟେବୁଲ, ଡ୍ୟୁରେବୁଲ, ୱାସେବୁଲ, କି ଆଇଟମ୍।
ଭଲ ଲାଗୁଛି? ବାह। ତ ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି କି ଛୁଇଁ ଆଳୁ ବଢ଼ି ଆଉ ଚିଙ୍ଗୁଡ଼ି ବେସର କେମିତି ହେଇଛି।
ଆ
ମୁଁ ଆପଣଙ୍କୁ ପୁଣି ଥରେ କହିଦିଏ।
ବାह,
ଛୁଇଁ ନେବେ, ଆଳୁ ନେବେ, ଆଗେ ତାକୁ ଭଲ କରି ଲମ୍ବା ଲମ୍ବା କରିକି କାଟିଦେବେ।
ହଁ,
କାଟିକି ତାକୁ ଗୋଟେ ପାଣି ଥିବା ବେଲାରେ ପକେଇଦେବେ, ଟିକେ ଭଲ କରି ରହିଯିବ। ଏବଂ ତାପରେ ପରେ ଭାଜିବା ପାଇଁ ଆଗେ ଶୁଖିଲା ବଢ଼ି ନେବେ, ବଢ଼ିକୁ ଟିକେ କଡ଼େଇରେ ତାତି ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ସେଇଥିରେ ତାପରେ ସୋରିଷ ତେଲ ପକେଇଦେବେ, କୁଡ଼କୁଡ଼ କୁଡ଼କୁଡ଼ ହେଇଯିବ ତ ବାହାର କରିଦେବେ। ପୁଣି ସୋରିଷ ତେଲ ପକେଇକି ଚିଙ୍ଗୁଡ଼ିକୁ ଆପଣ ଭାଜିଦେଲେ। ଭାଜି ସାରିଲା ପରେ ଚିଙ୍ଗୁଡ଼ିକୁ ବାହାର କରିଦେବେ। କଡ଼େଇରେ ଟିକେ ସୋରିଷ ତେଲ ପକେଇବେ, ସେଇଥିରେ ଫୁଟଣ ପାଇଁ ଜିରା ପକେଇବେ ଏବଂ ସେଇଥିରେ ପକେଇଦେବେ ସୋରିଷ, ରସୁଣ, କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା, ଚାହିଁଲେ ଟିକେ ହଳଦୀ ଦେଇକି ତାକୁ ବାଟିଦେବେ ଆପଣ ଭଲସେ, ହଳଦୀ ପରେ ପକେଇବେ। ତାପରେ ସେଇ ମସଲାଟିକୁ ଆପଣ ପକେଇଦେବେ। ହାଲକା ଟିକେ କଷି ହେଇସାରିଲା ପରେ ସେଇଥିରେ ଲମ୍ବା ଲମ୍ବା କଟା ହେଇଥିବା ଆଳୁ ପକେଇକି ତାକୁ ଭଲ କିଣି ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇକି ଗୋଳେଇ ଦେବେ, ଟିକେ ଘୋଡ଼େଇ ଦେବେ କିଛି ସମୟ ପାଇଁ। ଯେତେବେଳେ ଆଳୁ ଭଲସେ ହେଇ ଆସିବ, ତାପରେ ଘୋଡ଼ଣାଟା ବାହାର କରିଦେବେ। ସେଇଥିରେ ବାକି ସବୁ ଜିନିଷ ଯେମିତିକି ଛୁଇଁ, ଚିଙ୍ଗୁଡ଼ି, ବଢ଼ି, ଟମାଟର ପକେଇକି ଟିକେ ହାଲକା ପାଣି ଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ହେଇସାରିକି ଯେତେବେଳେ ଖୋଲିବେ, ମାନେ ଫୁଟି ଆସିବ, ସିଝି ଆସିବ, ଖୋଲି ସାରିଲା ପରେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ବଡ଼ି ଚିଙ୍ଗୁଡ଼ି ବେସର। ଯଦି ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଯଦି ଟିକେ ପରେ ଦରକାର ପଡ଼େ ପକେଇ ପାରିବେ, କିନ୍ତୁ କଟା ଧନିଆ ପକେଇକି ନିଶ୍ଚିତ ନିଜ ଘରେ ଗରମା ଗରମ ଖାଇବେ ଏବଂ ସମସ୍ତଙ୍କୁ ଖୁଆଇବେ।
ଏ ରୋଷେଇ କରିକିରି ମୁଁ ମୋ ସ୍ତ୍ରୀକି ଦେବି, ଦେଖିବ କେତେଟା ଗେଲ ମୁଁ କରିଦଉଛି ମୋ ସ୍ତ୍ରୀ। ବଢିଆ ବଢିଆ ଓଡ଼ିଆ ଖାଦ୍ୟ।
ଏଇ ଖାଦ୍ୟଟି
ଯୋଉ କଥାରେ ନାହିଁ, ଆକାଶେ ଚନ୍ଦ୍ରମା ଜଳରେ କଇଁ, ଅଧା ଦୂରୁ ତେତେ ଦେଲି ମୁଁ ଛୁଇଁ, ଆଲୋ ସବୁ ତ ରେଡି ହେଲା, ଏ ରୋଷେଇ କି କିଏ ଖାଇଲା?